ଆଜି ବାହାରିବ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। ଦିନ 11ଟାରେ ସିଏଚ୍ଏସ୍ସି କାର୍ଯ୍ୟାଳୟ ପରିସରରେ ପୁସ୍ତିକା ଉନ୍ମୋଚନ କରିବେ ଗଣଶିକ୍ଷା ମନ୍ତ୍ରୀ। ଦିନ 12ଟାରେ ୱେବସାଇଟ୍ରେ ହେବ ଉପଲବ୍ଧ। odisharesults.nic.inରେ ରୋଲ୍ ନମ୍ବର ଓ ରେଜିଷ୍ଟ୍ରେସନ ନମ୍ବର ଦେଇ ଦେଖିହେବ ଫଳ। ରେସଲରକୁ ଯୌନ ନିର୍ଯାତନା ମାମଲା, ଡବ୍ଲ୍ୟୁଏଫ୍ଆଇକୁ ରିପୋର୍ଟ ତଲବ କଲା ୟୁନାଇଟେଡ୍ ୱାର୍ଲଡ ରେସଲିଂ ସଂଘ। ଘଟଣାର ନିରପେକ୍ଷ ତଦନ୍ତ ସହ 45 ଦିନ ଭିତରେ କୁସ୍ତିଯୋଦ୍ଧା ମହାସଂଘ ନିର୍ବାଚନ କରିବାକୁ ନିର୍ଦ୍ଦେଶ। ନିର୍ବାଚନ ନହେଲେ ସଂଘ ଉପରେ ପ୍ରତିବନ୍ଧକ ଲଗାଇବାକୁ ଚେତାବନୀ। ମଣିପୁର ହିଂସାକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଦୃଢ଼ ଚେତାବନୀ। ସୁରକ୍ଷା ବାହିନୀକୁ କଡ଼ା ନିର୍ଦ୍ଦେଶ। ଶାନ୍ତି ଭଙ୍ଗ ଲାଗି ଯେ କେହି ବି ଚେଷ୍ଟା କଲେ ନିଅ କଠୋର କାର୍ଯ୍ୟାନୁଷ୍ଠାନ। 4 ଦିନିଆ ଗସ୍ତରେ ଶାନ୍ତି ଫେରାଇ ଆଣିବାକୁ ବିଭିନ୍ନ ପକ୍ଷଙ୍କ ସହ ଆଲୋଚନା। ବାକି ପଇସା ସୁଝି ପାରିଲାନି ପାକିସ୍ତାନ। ପିଆଇଏ ଫ୍ଲାଇଟ୍କୁ ସିଜ୍ କଲା ମାଲେସିଆ। ଲିଜ୍ ବାବଦରେ 40 ଲକ୍ଷ ଡଲାର ବାକି। ପାକ୍ ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ଅଧିକାରୀଙ୍କ ହସ୍ତକ୍ଷେପ ପରେ ମୁକୁଳିଲା ବିମାନ। ଆଜି ରୁକ୍ମିଣୀ ହରଣ ଏକାଦଶୀ। ରାଜେନ୍ଦ୍ରାଭିଷେକ ନୀତି ପରେ ଆଜି ବିବାହ କରିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନ ମୋହନ। ଦ୍ୱାରଫିଟା ପରେ ବିବାହ ଉତ୍ସବ ପାଇଁ ସିଂହଦ୍ୱାରରେ ବାଜୁଛି ତେଲିଙ୍ଗି ବାଜା ସହ ଶଙ୍ଖ ମହୁରୀ। କାଲି ଚମ୍ପକ ଦ୍ୱାଦଶୀ।